ଆଜି ସିଫାର୍ ଏବଂ ବିଏମ୍ସି ତରଫରୁ ବିଶ୍ଵ ଶୌଚାଳୟ ଦିବସ ପାଳନ କରାଯାଇଛି, ଯେଉଁଥିରେ ଆମର ଯେଉଁ ମେସେଜ ରହିଛି କି ସେଫ୍ ସାନିଟେସନକୁ କେତେ ତ୍ୱରାନ୍ୱିତ କରାଯିବ ଲୋକମାନଙ୍କ ପାଖରେ, ତା ଉପରେ ଆଜି ହେଇଥିଲା ଆଲୋଚନା, ଯେଉଁଥିରେ କି ଲୋକମାନେ ଟଏଲେଟ୍ ତ ୟୁଜ୍ କରିବେ ନିଶ୍ଚୟ ଏବଂ ସେଫ୍ ପ୍ରାକ୍ଟିସେସ୍, ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ରହିଛି ହାଇଜିନ୍ ଦୃଷ୍ଟିରୁ, ତାକୁ ମଧ୍ୟ କରିବେ। ଯେମିତି ଟଏଲେଟ୍ ୟୁଜ୍ କରିବେ, ପାଣି ସଫିସିଏଣ୍ଟ ସେଠି ଫ୍ଲସ୍ କରିବେ, ଢାଳିବେ ଏବଂ ଚପଲ ପିନ୍ଧିକି ଯିବେ ଏବଂ ହାତ ଆସିକି ଭଲ ଭାବରେ ସାବୁନ ଦେଇକି ଧୋଇବେ। ଏସବୁ କଥା ସମସ୍ତଙ୍କୁ ଶିଖାଗଲା। ତା ସହିତ ଓପନ୍ ଡେଫିକେସନ୍ ଯେଉଁଠି ଯେଉଁଠି ହେଉଛି, ତାକୁ କେମିତି ବନ୍ଦ ହେବ, ସେଟା ମଧ୍ୟ କୁହାଗଲା।
ଦେଖନ୍ତୁ, ସେଟା ତ ରାଜ୍ୟ ସରକାରଙ୍କର ଇଏ, ସେଟା କେବଳ ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହେଁ, ସବୁ ଜାଗାରେ ଟଏଲେଟ୍ କେମିତି ପହଞ୍ଚି ପାରିବ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ଅଛି କି ପ୍ରତ୍ୟେକ ଜାଗାରେ ଟଏଲେଟ୍ ପହଞ୍ଚି ପାରିବ। ମୁଁ ସେଥିପାଇଁ କହିଲି କି ଯଦି ପଏଣ୍ଟରେ କିଛି ଗ୍ୟାପ୍ କେଉଁଠି ଅଛି, ତାହା ମଧ୍ୟ କେମିତି ଫୁଲଫିଲ୍ ହେଇପାରିବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଉଭୟ ସରକାର ମାନେ ତତ୍ପରତା ସହିତ ଲାଗିଛନ୍ତି।
ଅଲରେଡ଼ି ମେଲ୍, ଫିମେଲ୍ ଆଉ ଟ୍ରାନ୍ସଜେଣ୍ଡର ତିନିଟା କରାହେଇସାରିଛି।
ଦେଖନ୍ତୁ, ତାହା ପାଇଁ ମଧ୍ୟ
ଏଟା ଆପଣଙ୍କର ଡିକ୍ଲେୟାର ହେଇଯାଇଛି 4 ନଭେମ୍ବରରେ।
ଦେଖନ୍ତୁ। ଦେଖନ୍ତୁ, ଟଏଲେଟ୍ ଆମର ଯେଉଁଟା ହେଇଛି କି ଆମର ପ୍ରତ୍ୟେକ ଜାଗାରେ ସୁପ୍ରିମକୋର୍ଟ 2014 ମସିହାରେ କହିଥିଲେ କି ଶୌଚାଳୟ ସମସ୍ତଙ୍କ ପାଇଁ। ଯଦି ଆମେ ଦେଖିବା, କୌଣସି ପବ୍ଲିକ୍ ଟଏଲେଟ୍ ହେଉ, ସିନେମା ହଲ୍ ହେଉ, ଯେଉଁ ଜାଗା ଦେଖିବା କେବଳ ମେଲ୍ ଆଉ ଫିମେଲ୍ ମାନଙ୍କ ପାଇଁ ଟଏଲେଟ୍ ଥିଲା। କିନ୍ତୁ ଯଦି ଗୋଟେ ଟ୍ରାନ୍ସ ୱିମେନ୍ ବା ଗୋଟେ ଟ୍ରାନ୍ସ ମେଲ୍ ଯଦି କୌଣସି ଟଏଲେଟ୍ ଯିବା ପାଇଁ ଥିଲା ବନ୍ଦୋବସ୍ତ, ସେଇଭଳି କିଛି ପ୍ରପରଲି ନଥିଲା। ତାହା ଆମ ମଧ୍ୟ ଗୋଟେ ଚେଞ୍ଜ ଆଣିବା ପାଇଁ ଆମେ ଗୋଟେ ପିଟିସନ୍ସ ମଧ୍ୟ କରିଥିଲୁ ଆଉ ଯାହାରେ ଶୁଣାଣି ମଧ୍ୟ ହେଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ ସେଟାକୁ ଆକ୍ସେପ୍ଟ କରିଛନ୍ତି ଏବଂ କିଛି ପବ୍ଲିକ୍ ଟଏଲେଟ୍ରେ ମଧ୍ୟ ସିଏ ୟୁନିଭର୍ସାଲ ଟଏଲେଟ୍ ମଧ୍ୟ କରିଛନ୍ତି ଏବଂ ଯେଉଁ ନୂଆ ଟଏଲେଟ୍ ଯେଉଁଠି ବି ବନିବ, ସେଠି ୟୁନିଭର୍ସାଲ ଟଏଲେଟ୍ ବନିବ, ଯେଉଁଠିକି ସମସ୍ତେ ୟୁଜ୍ କରିପାରିବେ। ଏ ଟଏଲେଟ୍ କୌଣସି ଜେଣ୍ଡର ବେସ୍ଡ ରହିବନି, ଜେଣ୍ଡର ନ୍ୟୁଟ୍ରାଲ ଟଏଲେଟ୍ ହେବ। ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଲୋକ ଯେମିତି ଟଏଲେଟ୍ଟି କରିପାରିବ। କାରଣ କର୍ମକ୍ଷେତ୍ରକୁ ଯଦି ଆମେ ଆସୁଛୁ, ଗୋଟେ ପବ୍ଲିକ୍ ଯାଉଛୁ, ସିନେମା ହଲ୍କୁ ଯାଉଛୁ, ଇନ୍ ଏ ଗ୍ରୁପ୍ ଅଫ୍ 50 ଜଣ, 100 ଜଣ ସ୍ତ୍ରୀ ଲୋକ ଯେତେବେଳେ ହାଫ୍ ଟାଇମ୍ରେ ଗୋଟେ ମୁଭି ଦେଖିଲେ ବାହାରୁଥିବେ, ତା ଭିତରେ ଯଦି ମୁଁ ପଶି ଯାଉଛି, maybe they feel awkward, uncomfortable. For that reason it's a universal toilet ହେବା ଦରକାର କି ଯେଉଁଠିକି ମାନେ କଭର୍ଡ ଥିବ, anybody can use this toilet. ତାର ଡିସ୍କସନ୍ ମଧ୍ୟ ଚାଲିଛି ଆଉ ସେଟାକୁ ମଧ୍ୟ ରାଜ୍ୟ ସରକାର ବହୁତ ଆକ୍ସେପ୍ଟାନ୍ସ ମଧ୍ୟ କରିଛନ୍ତି।
Audio Jungle. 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 Audio Jungle.